ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପରୀକ୍ଷା ଉପଯୋଗୀ ଏକ ସୁନ୍ଦର ଓଡ଼ିଆ ରଚନାଟିଏ, ଜାତୀୟ ସଂହତି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଜାତୀୟ ସଂହତି ହେଉଛି ଜାତି ଭିତରେ ଥିବା ଏକତ୍ୱ ଭାବ। ଏକତା ନଥିଲେ ଆମେ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହେଇଥାଉ। ଯେପରି ପରିବାରରେ ସଂହତି ନ ରହିଲେ ପରିବାରଟି ବିପଥଗାମୀ ହୋଇଥାଏ, ଠିକ୍ ସେହିପରି ଆମ ଜାତିର ସଂହତି ନ ରହିଲେ ଦେଶ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବ। ବର୍ଣ୍ଣନା। ଆମ ଭାରତବର୍ଷ ହେଉଛି ଏକ ବିଶାଳ ଦେଶ। ଏଠାରେ ଅନେକ ଜାତି, ଧର୍ମ ଓ ଭାଷାର ଲୋକ ବସବାସ କରନ୍ତି। ସମସ୍ତଙ୍କର ଖାଦ୍ୟ, ପୋଷାକ ଓ ସାମାଜିକ ରୀତିନୀତି ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ସମସ୍ତେ ଭାରତ ମାତାର ସନ୍ତାନ ଭାବରେ ଗର୍ବ ଅନୁଭବ କରିବା ଉଚିତ। ଏହାଦ୍ୱାରା ଆମ ଜାତୀୟ ସଂହତି ସୁରକ୍ଷିତ ହୋଇପାରିବ। ଅତୀତରେ ଭାରତବର୍ଷର ରାଜ୍ୟଗୁଡ଼ିକ ଜାତୀୟ ସଂହତିର ମୂଳମନ୍ତ୍ର ଭୁଲିଯାଇ ପରସ୍ପର ସହିତ ଯୁଦ୍ଧରେ ଲିପ୍ତ ରହୁଥିଲେ, ଯାହାଫଳରେ ସେମାନେ ବାରମ୍ବାର ବିଦେଶୀ ଶତ୍ରୁଙ୍କର ଆକ୍ରମଣର ସମ୍ମୁଖୀନ ହେଉଥିଲେ। ତେଣୁ ଇତିହାସରୁ ଆମେ ଏହା ଶିକ୍ଷା ପାଉଛନ୍ତି ଯେ ଆମ ମଧ୍ୟରେ ବିବିଧତା ଥିଲେ ମଧ୍ୟ ଆମେ ଏକ ହୋଇ ଚଳିବା। ଆବଶ୍ୟକ ପଡ଼ିଲେ ଦେଶ ମାତୃକାର ସେବାରେ ନିଜର ଜୀବନ ଉତ୍ସର୍ଗୀକୃତ କରିବା। ଜାତୀୟ ସଂହତି ପାଇଁ ପ୍ରତିବନ୍ଧକ ଗୁଡ଼ିକ ହେଉଛି ସାମ୍ପ୍ରଦାୟିକତା, ଆଞ୍ଚଳିକତା, ସନ୍ତ୍ରାସବାଦ, ଭାଷା ବିବାଦ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ କ୍ଷୁଦ୍ର ସ୍ୱାର୍ଥ ପାଇଁ ସଂଘର୍ଷ। ଏହିସବୁ କାରଣରୁ ଜାତୀୟ ସଂହତିର ପତନ ଘଟିଥାଏ। ତେଣୁ ଏସବୁରୁ ଉର୍ଦ୍ଧ୍ୱକୁ ଉଠି ଭ୍ରାତୃତ୍ୱ ଭାବରେ ବାନ୍ଧି ନହେଲେ ଜାତୀୟ ସଂହତି ପ୍ରତିଷ୍ଠା ହୋଇପାରିବ ନାହିଁ। ଉପସଂହାର। ଜାତୀୟ ସଂହତି ଉପରେ ଦେଶର ସାମୂହିକ କଲ୍ୟାଣ ନିହିତ ଥିବାରୁ ଏହାର ଗୁରୁତ୍ୱ ଜନସାଧାରଣ ହୃଦୟଙ୍ଗମ କରିବା ଉଚିତ। ସମସ୍ତ ଦେଶ ବିରୋଧୀ କାର୍ଯ୍ୟକୁ ପ୍ରତିରୋଧ କରି ଜାତୀୟ ସଂହତି ସୁଦୃଢ଼ କରିପାରିବା। ଜାତୀୟ ସଂହତିର ବିକାଶ ଓ ସୁରକ୍ଷା ପାଇଁ ଜାତୀୟ ଚେତନା ଓ ସୁଶାସନର ଆବଶ୍ୟକତା ରହିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।